ଚାକିରି ଦେବା ନାଁରେ 32,000 ଲୁଟ୍। ସିକ୍ୟୁରିଟି ଗାର୍ଡ କରାଇଦେବା ଲୋଭ ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ 32,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଦେବକୀ ଜାନି। ଖବର ଅନୁଯାୟୀ, ଚାକିରି କରାଇଦେବା କଥା କହି ଦେବକୀ ଜାନି ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲୁଟେରା ପାଖାପାଖି 32,000 ଟଙ୍କା ଠକି ନେଇଛନ୍ତି। ଏନେଇ ଦେବକୀ ଜାନି ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ଲକ୍ଷ୍ମୀଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ ଏବଂ ତାଙ୍କଠାରୁ ବିଭିନ୍ନ ଜାଲିଆତି କାଗଜପତ୍ର ମଧ୍ୟ ଜବତ କରିଛି। ବ୍ୟକ୍ତିଙ୍କ ଘର ଭରତପୁରରେ ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଠକେଇ ମାମଲାରେ ବ୍ୟକ୍ତି ଜଣକ ଗିରଫ ହୋଇଥିବା ବେଳେ ତାଙ୍କର ଓଡ଼ିଶାରେ ଠକେଇର ଜାଲ ବିଞ୍ଚାଇ କାମ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମର କମ୍ପ୍ଲେଣ୍ଟ ଦେବକୀ ଜାନିଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା, ନବରଙ୍ଗପୁର PS case number 46, under section 379, 420, 34 IPC, 66D IT ଆକ୍ଟରେ case ହେଇଥିଲା। କ'ଣ ହେଇଥିଲା ଯେ ସିକ୍ୟୁରିଟି ଗାର୍ଡ଼ କରିଦେବା ପାଇଁକା ଏ ଲକ୍ଷ୍ମୀଧର ସାହୁ ଯିଏ ଆଜି ଆରେଷ୍ଟ ହେଇଛନ୍ତି, ସେ ୟାଙ୍କଠୁ ପଇସା ପତ୍ର ନେଇଥିଲେ। ଟୋଟାଲ୍ 32,000 ଟଙ୍କା ନେଇଥିଲେ। ଆଜି ସେ ଧରା ପଡ଼ିଛନ୍ତି। ତାଙ୍କଠୁ ବହୁତ ଫେକ୍ କାଗଜପତ୍ର ସବୁ ସିଜ୍ କରାହେଇଛି। ଆପଣମାନେ ଦେଖିଥିବେ, ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ଼ ଦେବା ପାଇଁ ବିଭିନ୍ନ ପ୍ରକାର ପାମ୍ପଲେଟ୍ ଅଛି, ବିଭିନ୍ନ ID card ଅଛି ଲୋକମାନଙ୍କୁ ଭୂତିବା ପାଇଁକା। ହଁ, ID card ତିଆରି କରିକି କାହାକୁ ଗୋଟେ ଚାକିରି ଦେବା ପାଇଁ ଗୋଟେ ID card ତା ଫୋନ୍ରେ ପଠାନ୍ତି ଯେ ତୁମର ହେଇଗଲା ଚାକିରି ଫାକିରି, ତୁମେ ପଇସା ପଠାଅ। ତା ପାଖରେ କୌଣସି ସଂସ୍ଥା କିଛି ନାହିଁ, କିଛି ନାହିଁ। ଲୋକମାନେ ଖାଲି ଭୁଆଁ ବୁଲେଇ ଲୋକମାନଙ୍କଠୁ ପଇସା ପତ୍ର ଠକି ନେବା ପାଇଁ ଉଦ୍ଦେଶ୍ୟରେ ସେ କାମ କରିଥିଲେ। ଇଏ ଆମ ନବରଙ୍ଗପୁର ଜିଲ୍ଲାରେ ଗୋଟେ କେସ୍ ହେଇଛି ତା ନାଁରେ। ଆ ପୂର୍ବରୁ ଦେବଗଡ଼ରେ ଗୋଟେ କେସ୍ ହେଇଥିଲା, ସେ କେସ୍ରେ ମଧ୍ୟ ଆରେଷ୍ଟ ହେଇଥିଲା ସେ। ଏବେ ଇଏ ଗୋଟେ କେସ୍ ଧରାପଡ଼ିଛି। ଆ ଘର ଭରତପୁର ଥାନା, ଭୁବନେଶ୍ୱର ଭରତପୁର। ତା ଘର ଭରତପୁର ଏରିଆର ଗୋଟେ ଜାଗା ଅଛି ଜୋକଲଣ୍ଡି। ସେ ଭୁବନେଶ୍ୱର ଅପରେଟ୍ କରୁଥିଲା, ଦେବଗଡ଼ରେ ଅପରେଟ୍ କରୁଥିଲା, ମାଲକାନଗିରି, ଜୟପୁରରେ ଏବେ ଆସି ରହୁଥିଲା। ପ୍ରାଥମିକ ସୂଚନାରୁ ଏବେ ସେ ଆମେ ତାର ଫୋନ୍ ବି ଯାହା ଦେଖୁଥିଲୁ, ବହୁତ ଲୋକଙ୍କୁ ସେ ଏବେ ବି କଣ୍ଟାକ୍ଟରେ ଅଛି, ପଇସା ପତ୍ର ମଗାମଗି କରୁଛି। ଭୁବନେଶ୍ୱରରେ ଯୋଡ଼େ ଝିଅଙ୍କଠୁ ସେ ପଇସା ନେଇଛି, 20,000 ଟଙ୍କା ନେଇଛି। ସେମାନେ ସେପାରେଟ୍ କେସ୍ କରିବେ ଭୁବନେଶ୍ୱରରେ ବୋଲି ଯାହା ଜଣାପଡ଼ୁଛି। ଆମର ଏଠି କେସ୍ ହେଇଛି। ସୋଫାର ଯାହା ଜଣାପଡ଼ୁଛି, ଇଏ ଜଣେ ବିଭିନ୍ନ ଲୋକଙ୍କୁ ଚାକିରି ଦେବା ବାହାନାରେ କାମ କରୁଛି। ସୋଫାର ଜଣାପଡ଼ୁଛି ଇଏ ଜଣେ ଅଛି। ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି, ସରିଲେ ଜଣାପଡ଼ିବ କେତେ ଜଣ ଆ ଭିତରେ ଆଉ କିଏ। ଆର କିଛି ହେଡ଼୍ ଅଫିସ୍ ନାହିଁ, କୌଣସି ସଂସ୍ଥା ନାହିଁ, କିଛି ଘର ନାହିଁ। ଯେଉଁଠି ବୋଲି ସେଠି ଗୋଟେ ଘର କରି ରହିଲା। ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁକା ବିଭିନ୍ନ ଫୋନ୍ ଫାନ୍ କଲା, ବିଭିନ୍ନ ଲୋକଙ୍କୁ ରଖେଇକି ମଧ୍ୟ ସେ ଫୋନ୍ କଲା। ଏବେ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ। 379, 420 ଆଉ 66D IT ଆକ୍ଟରେ କେସ୍ ହେଇଛି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।